ଟେଷ୍ଟ କ୍ରିକେଟର ଗୋଟିଏ ଓଭରରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। 2022 ମସିହାରେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଓଭରରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ସର୍ବାଧିକ 35 ରନ୍ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜର ବ୍ରାୟନ ଲାରା 2003 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ଓଭରରେ 28 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର ଜର୍ଜ ବେଲି ଏକ ଓଭରରେ 28 ରନ୍ ସ୍କୋର କରିଥିଲେ। ଦକ୍ଷିଣ ଆଫ୍ରିକାର କେଶବ ମହାରାଜ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଓଭରରେ 28 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନର ସାହିଦ ଆଫ୍ରିଦି ଭାରତ ବିପକ୍ଷରେ ଗୋଟିଏ ଓଭରରେ 27 ରନ୍ ସ୍କୋର କରିଥିଲେ। ଇଂଲଣ୍ଡର ହ୍ୟାରି ବ୍ରୁକ୍ ପାକିସ୍ତାନ ବିପକ୍ଷରେ ଗୋଟିଏ ଓଭରରେ 27 ରନ୍ ସ୍କୋର କରିଥିଲେ। ନ୍ୟୁଜିଲାଣ୍ଡର କ୍ରେଗ୍ ମ୍ୟାକମିଲନ ପାକିସ୍ତାନ ବିପକ୍ଷରେ ଗୋଟିଏ ଓଭରରେ 26 ରନ୍ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜର ବ୍ରାୟନ ଲାରା ପାକିସ୍ତାନ ବିପକ୍ଷରେ ଗୋଟିଏ ଓଭରରେ 26 ରନ୍ ସଂଗ୍ରହ କରିଥିଲେ। ଆଫ୍ରିକା ବିପକ୍ଷରେ ଅଷ୍ଟ୍ରେଲିଆର ମିଚେଲ ଜନସନ୍ ଗୋଟିଏ ଓଭରରେ 26 ରନ୍ ସଂଗ୍ରହ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନୂଆ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।